ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ, ସାର୍ ଭଲ ପାଇ ଆଶୀର୍ବାଦ। ଚ୍ୟାନେଲ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ କେମିତି କ'ଣ ରହୁଛି, କ'ଣ ନାହିଁ। ମୁଁ କିନ୍ତୁ ଏବେ ଟାଇମ୍ ହେଇଛି 8:10 ହେଇଗଲାଣି। ମୁଁ କିନ୍ତୁ ସକାଳୁ ସକାଳୁ ଦେଖ ଧରିକି ବଇଛି ଆଇରନ୍, କାହିଁକିନା ମୋର ଯିବାର ଅଛି ଗୋଟେ ଆଡ଼େ, ମୁଁ ସେଥିପାଇଁ ଆଇରନ୍ ଦେଉଛି। ମୋ ନିଜର ଦିଆହେଇନି ବହୁତ ଦିନ ହେଲା, ଏବେ କାହାରି ବି ଦେଇପାରୁନି। ମୋ ନିଜର ନାହିଁ କି ମୋ ପୁଅର ବି ଦେଇପାରୁନି। ସେ ସେମିତି ବି ଏବେ ପିନ୍ଧିକି ପଳାଉଛି। କ'ଣ କରିବି? ଟାଇମ୍ ବି ମୋତେ ଟାଇମ୍ ବି ହିଁ ହେଉନି। ଟିକେ ଟିକେ ଯେତିକି ଟାଇମ୍ ମିଳୁଛି ମୁଁ ଶୋଇପଡ଼ୁଛି, ନହେଲେ ମୋବାଇଲ୍ ଚିପୁଛି। ଆଜିକାଲି ତ ଜାଣିଥିବେ, ମୋବାଇଲଟା ହେଉଛି ବଡ଼ ଜିନିଷ, ତାପରେ ଘର କାମ। ମୋବାଇଲଟା ହେଉଛି ସବୁଠୁ ବଡ଼ ଜିନିଷ। ମୋବାଇଲ ଯେତେବେଳେ ନଥିଲା ଭଲ କାମ ହେଉଥିଲା। ବାବା କହୁଛନ୍ତି ଭଲ ପଇସା ନ ପକେଇଲେ, ମୋର ବି ପଇସା ନାହିଁ, 2 ଦିନ ହେଲାଣି। ବାବା କହୁଛନ୍ତି ପଇସା ନାହିଁ ବୋଲି ଜଲ୍ଦି ଶୋଇପଡ଼ୁଛୁ, ଯାହା କରୁଛୁ। ମୁଁ ଏଠି ଜଲ୍ଦି କ'ଣ, ଆପଣମାନେ ଦେଖିଲେ କାଲି ରାତିରେ କେତେ ରାତି ଲେଟ୍ରେ ଶୋଇଲି ସିଲେଇ କରିକି। ମୋବାଇଲଟା ଥିଲା ଆଉ ସବୁ ଯାକ ସାରି ଦେଇଥାନ୍ତି। ମୋବାଇଲ ଚାଲିଲାନି ବୋଲି ଜଲ୍ଦି ଶୋଇପଡ଼ିଲି। ବାପା କହୁଛନ୍ତି ଭଲ ହେଇଛି। ଚିକୁ ବି ଆମର ବି ଭାତ ଡାଲମା ହେଇଗଲାଣି, 8:10 ହେଇଗଲାଣି ସବୁ। ଖାଲି ଭାତ ଡାଲମା ହେଇଛି ସବୁ, ଆଉ କିଛି ନାହିଁ। ଚିକୁ ଖାଲି ଖାଇକି ଯିବା ପାଇଁକା। ଆଉ ମୁଁ ଏଇଠି ସାଙ୍ଗେ ସାଙ୍ଗେ ଆଇରନ୍ କରିଦେଇକି ଟିକେ ପିନ୍ଧିଦେବା, କାହିଁକିନା ମୁଁ ଟିକେ ଆମ ଝିଅଙ୍କର ମୋର ଟିକେ ଯିବୁ ବାହାରକୁ। କ'ଣ କରିବା? ମୁଁ ଚାହା ଖାଇସାରିଲିଣି, ଚାହା ବିସ୍କେଟ୍ ଖାଇସାରିଲି। ବାବା କହିଲେ ଛତୁଆ ଫତୁଆ ଟିକେ ଖାଇକି ଯା, ନହେଲେ ଚକୁଳି କରିକି ଖାଇକି ଯା। ସେ ସକାଳୁ ଏକୁଟିଆଟା ଭଲ ଲାଗିବନି, ସେଥିଲାଗି ଇଚ୍ଛା ହେଉନି ଖାଇବା। ଯଦି ବାବା ଖାଇଥାନ୍ତେ ମୁଁ ଖାଇ, ଏକୁଟିଆ କ'ଣ ଖାଇବି? ବାବା, ତା ସାର୍ଟଟା ଦେଇଦେଉଛି, ଚିକୁର ସାର୍ଟଟା ଦେଇଦେଉଛି। ଯେତେବେଳେ କାଢ଼ିଛି ଟିକେ ଦେଇଦେବା ତ, ନୂଆଟା ତ, ସେଥିପାଇଁ ସେ ଦେଇନି। ଆଉ ମୁଁ ଏବେ ପୁରା ବାହାରି ପଡ଼ିଲି ଯିବା ପାଇଁକା। ଚାଲ ଯିବା, କାହିଁକିନା ରମେଶ ଆସିକି ଅଟୋ ଆଣି ଠିଆ ହେଇଥିଲେ। ଚାଲ। ହେଲା। ହଉ ବାବା, ମୁଁ ଆସୁଛି। ତାକୁ ଆଇଲେ ତାକୁ କହିବ କଖା ଗାଧେଇକି ଖାଇଦେଇକି ଥିରି ସୁନା ପୁଅ ଭଳିଆ ପଳେଇବ, କାହିଁକିନା ହଇରାଣ ତମ କରିବ, ସେଇଆ ହେଉଛି କଥା। କାରଣ ବାବାକୁ ହଇରାଣ କରିବ ତ ଟେନସନ୍ ମୋତେ ଲାଗିଲା। ମୁଁ ଯାଉଛି, କାହିଁକିନା ଯିବା ଚାଲ, କେତେ କାମ ସିଆଡ଼େ ଅଛି। କିଛି ନାହିଁ, ଖାଲି ହସ୍ପିଟାଲ ଯାଇକି ଆସିବ ଦେଖିବା। ଏ ବୋଉ କାନ୍ଦରେ ଦେଇକି ଶୁଣା।
Good morning, morning, morning.
ଆରେ ମୁଁ ସେଠିକି ଯିବା ଭାରି ଏକଲା ଗାଡ଼ି ନେଇକି।
ଚାଲୁନ। ଜେଜେ ଯିବେନି?
ନା, ଜେଜେ ଯିବେନି ପରା। ସେ ମତେ ପରା ଟାଣିଛି ଏଇନା 2 ଦିନ ଯାକ ମତେ ହିଁ ହଇରାଣ କରିବ। ଆଇଛି ଖାଲି ମତେ ହଇରାଣ କରିବାକୁ, ଆଉ କାହାକୁ ନାହିଁ।
କିଏ?
ସେଇ ମୋରି ନଣନ୍ଦ କଲିକ, ଆଉ କିଏ?
ଯାଉ, ଭାଉଜକୁ ତ ହଇରାଣ କରିବା କଥା।
ହଁ ପରା, ଆଇଲା ମାନେ 2 ଦିନ ତା ପାଇଁ ମୁଁ ବୁକିଂ ହେଲା, 2 ଦିନ ମୋ ପାଇଁ ବୁକିଂ। କଣ କରିବା? ଗଲାବେଳକୁ ଆମେ ଅଟେଇ ଯାଇଥିଲୁ, ଆଇଲା ବେଳକୁ କାର୍।
ମାନେ ଯୋଉ ଇଏକୁ
ବାପା ତ ଖାଲି ଅଧଘଣ୍ଟା ମାନେ କେତେ ଥର ଫୋନ କରୁଛନ୍ତି ମାନେ।
ମାନେ
ଆମେ ଯାଉଛୁ ତାହେଲେ, ତମେ ବାହାରେ କିଏ ଅଛନ୍ତି ଦେଖୁଥିବେ କେତେ ଜୋରେ ଖରା ହେଉଛି। ତ ଏବେ ଘରଠୁ ଆଇଲି, କିନ୍ତୁ ଏଇନା ମୁଁ ଏଠି ବସିକି ଚା ଟିକେ ପିଇକି ଟିକେ ଗପ ସପ ଚାଲିଲା, ଭାଇଙ୍କ ବିଷୟରେ ଟିକେ କଥା ହେଲା। ସେଠି ଟିକେ ନଣନ୍ଦ ଭାଉଜ ଶାଶୁ ସବୁ ମିଶିକି ଟିକେ ବସିକି କଥାବାର୍ତ୍ତା ହେଇକି ଭଲ ଲାଗିଲାନି। କିଛି ସମୟ ବସିକି ପୁଣି ମୁଡ଼୍ ଚେଞ୍ଜ କରିକି ଆପଣମାନଙ୍କ ପାଖକୁ ଟିକେ ପଳେଇଲି। ଚାଲ, ଆଉ କ'ଣ କରିବା? ଭାଗ୍ୟ ତ ଯେତିକି ଭଗବାନ ସୁଖ ଦେଇଥିଲେ ସେତିକି, ଆଉ ତ ଭଗବାନ ସୁଖ ନାହିଁ। ସେଇଆକୁ ତ ଆମେ ପୁଣି ଦେଖେଇ ନହେଲେ ବି କହିଲା ଭଳିଆ ଏଇଆକୁ ତ ଖୁସି ହେବାର ଅଛି।
ଆଗକୁ। ଚାଲ, ଲୁଗାପଟା ସବୁ ପଡ଼ିଛି। କ'ଣ ହେଲା? ନହେଲେ ହେଉଛି କ'ଣ ହେଲା? କ'ଣ ହେଲା? କ'ଣ କ'ଣ? ଘର ଯେଉଁ ତାତି, ପୁରା ସିଝିଯିବ ମଣିଷ। ଏତେ ଜୋର ଗରମ, ମାନେ ଘର ପୁରା ଟୋଟାଲି। ବାବା ଚାବି ପକେଇ ପଳେଇଥିଲେ ନା, ସେଥିପାଇଁ। ଓହୋ, ଏସିରେ ବସିଥିଲି ନା, ଆଇଲି ପୁରା ମୁହଁ ପୁରା ଇଏ ହେଇଯିବ। ଚାଲ, ଆଉ ଆଗ ବଦଳି ପଡ଼ିବି, ତାପରେ ଆପଣମାନଙ୍କ ସାଥିରେ କଥା ହେବା। ଓହୋ, ଚାଲ ବଦଳା ବଦଳି କରିଦେବା। କ'ଣ ଖାଇବା? ଡାଲି ଭାତ, କ'ଣ ଡାଲମା ଭାତ ହେଇଛି କି ଆଉ କ'ଣ ହେଇଛି? ଡାଲମା ଭାତ ତ ହେଇଥିଲା, ଆଉ କ'ଣ ହେଇଛି ବାବା କ'ଣ କରିଛନ୍ତି ମୁଁ ଆଉ ଜାଣିନି। ବାବା ଘରେ ଥିଲେ, ସିଏ ତ ଏବେ ନାହାନ୍ତି। ଆସିଲେ ବାବା ପୁଣି ଖାଇବା ଯାଇକି। ଏବେ କାହିଁକିନା ଆସିଲା ପରେ ଏତେ ସାରା ଏତେ ସାରା କାମ ଥିଲା, ମାନେ କ'ଣ ହାଲିଆ ଲାଗିଲାଣି। ମୁଁ ଏବେ କ'ଣ କଲି ନା, ବାବା ପ୍ୟାଣ୍ଟ ସାର୍ଟ ପୁଅର ବାବାଙ୍କର ସବୁ ପକେଇ ଦେଇକି ଯାଇଥିଲେ, ତାକୁ ସଫା କଲି। ବାସନ ପଡ଼ିଥିଲା, ତାକୁ ମାଜିଲି। ଘରଟା ପୁରା ଟୋଟାଲି ଓଳେଇଲି। ଏବେ ଗୋଟେ ସାଙ୍ଗେ ସାଙ୍ଗେ ଜଷ୍ଟ ମାନେ କେତେ ଝାଳ ଦେଖୁଥିବେ, କାହିଁକିନା ଏଠି ଫ୍ୟାନ୍ ଫ୍ୟାନ୍ କିଛି ବି ନାହିଁ ନା ଉପରେ, ସେଥିପାଇଁ ଏତେ ସାରା ଗରମ। ଗୋଟେ କପଡ଼ା କାଟିକି ଏଠି ଥୋଇଛି, ଗଲା ଥୋଇଛି। ଘରଦ୍ୱାର କେମିତି ହେଇକି ପଇଲାଣି ଆପଣମାନେ ଦେଖୁଥିବେ। ମାନେ ଅସନା ଆଗ କେମିତି ଥିଲା, ଏବେ କ'ଣ ହେଲାଣି, ଟାଇମ୍ ବି ହେଉନି। କ'ଣ କରିବି? ଏରା କିଛି ନାହିଁ, ଏରା ନ ପିନ୍ଧା ହେବା ଜିନିଷ ଥୁଆ ହେଇଛି ଏଠି। ମେସିନ୍ କାଢ଼ି ଦେଇଛି, ଯାଉଛି ବସିକି ସିଲେଇ କରିବି। କପଡ଼ା କାଟିଦେଲି ସାଙ୍ଗେ ସାଙ୍ଗେ, କାହିଁକିନା ମୋତେ ଟାଇମ୍ ବି ନାହିଁ। ସିଲେଇ ଫିଲେଇ ଯେମିତି ଆପଣମାନଙ୍କୁ କହିଥିଲି ସେମିତି ସବୁ ଅଛି, କରିଦେବା। କ'ଣ କରିବା ଆଉ, ଯିବା ଆଗ ସିଲେଇ ଫିଲେଇ କରିଦେବା ବସିକି, ଟାଇମ୍ ଲସ୍ କରିବାନି। କାହିଁକିନା ଲୁଗାପଟା ବି ଶୁଖେଇ ଦେଇଛି ଏପଟେ, ଖରାରେ ଦେଖାଯାଉନି। ଏତେ ସାରା ଖରା ହେଉଛି ଦେଖନ୍ତୁ, ହେଲେ ଲାଇଟ୍ ବି ଆସୁନି ଘରକୁ, ଏତେ ସାରା ଜଣାପଡ଼ୁନି। ସବୁ ଶୁଖେଇଛି। କ'ଣ କରିବି, ବାବା ବି ଆସିନାହାନ୍ତି, ଭୋକ ବି କଲାଣି, କେତେ ଖାଇବି। ଟାଇମ୍ ଆସିକି 5ଟା ବାଜିଲାଣି। ଦେଖନ୍ତୁ, ଚିକୁ ଏବେ ଘରକୁ ଆସିଲାଣି ହେରି, ଅଧଘଣ୍ଟା ହେଲାଣି, କିନ୍ତୁ ତା ଦେହ ଆଜି ପୁଣି ତାତିକି ପୁରା ଜାଣିଥିବେ ତାତିକି ଯାହା ହେଇଛି। ତେଲ ଫେଲ ଯାଉଛି ଥୋଇଛି ଏଠି, ତେଲ ଲଗେଇଦେବି। ଅବଜାନ ଲଗେଇ ଦେଇଛି ଏଇଠି ଏଇଠି, ମାନେ ତିନିଥର ତାକୁ ଜ୍ୱର ହେଲାଣି, ଟେନସନ୍ ମୋତେ ପୁରା। ମେଡ଼ିସିନଟା ଖାଇବନି ଗୋଟେ ଛୁଆ ଜନ୍ମ ହେଇଛି। ବିରକ୍ତ ପ୍ରବଳ ମାନେ କରୁଛି, ଏତେ ବିରକ୍ତ କରୁଛି ମାନେ କହିହେନି। ଯାଉଛି ଯାହା ବ୍ଲାଉଜ ଏକା ସିଲେଇ କରିଦେଲି, ହାତ କାମ ବି ଚୁଟେଇ ଦେଲି। ଏଇ ଚିଟି ପୁଅ ଏମିତି ଜଣାପଡ଼ିବ। ସେ ଏକାଳେ ସିଲେଇ କରିଦେଲି, ମୁଁ ନାଇଁ, ହାତ କାମ ସବୁ ତୁଟେଇ ଦେଇକି ଏକାଳେ ଥୋଇଦେବି, କାଲିକି ଆଉ ପଛେ ସିଲେଇ କରିବି। ଆଜି ଆଉ କରିହେବନି, କାହିଁକିନା ତା ଦେହଟା ଭଲ ଲାଗୁନି, କୁଆଡ଼େ କ'ଣ କରିବି। ଭାବିଲି ଆଉ ଟିକେ କାଟିକି ଆଉ ଗୋଟେ ରଖିଦେବି, କାଲିକି କରିବି ବୋଲି, କରିପାରିବିନି। ଏଠୁ ଝିଅ ଡାକୁଛନ୍ତି, ଭାଉଜ ଆସ ମନ୍ଦିର ଯିବା। କ'ଣ କରିବି ଚାରିଆଡ଼ୁ। ସିଲେଇ ସରିଗଲା। ଦେଖା, ସେଠିକି ଚାଲେ, ଗୋଡ଼ ଦେଖା ଦେଖା ବୁଲିକି। ଆଜି ମୋ ପୁଅ ସୁନା ପୁଅ ଭଳିଆ ସ୍କୁଲ ଯାଇଥିଲା। ଆରେ ବାବା କହିଲେ, ତୋ ପୁଅ ଆଜି ପୁରା ସୁନା ପୁଅ ହେଇଯାଇଛି, କିଛି ଦୁଷ୍ଟ ନାହିଁ, କିଛି ନାହିଁ। କହିଲା ହେଇଥିପାଇଁ କାହାର ଗୋଟେ ନଜର ଲାଗିଛି।
ଭଲ ମନେ ନଜର ଲଗଉଛି।
କ'ଣ କରିବି, ବସିକି ଖା ବସିକି ଏମିତି ହେଉଛି। ତା ଦେହଟା ଭଲ ଲାଗୁନି, କୁଆଡ଼େ ଚିନ୍ତା ଲାଗିନି। ବାବାଙ୍କୁ କହୁଛି ମେଡ଼ିସିନ ନେବାକୁ, ମୁଁ କୁଆଡ଼େ ଯିବି? ଏଆଡ଼େ ବାହାରେ ବର୍ଷା ତାକୁ ଆଡ଼େ ହେଉଛି, ମାନେ ପକେଇଲେଣି 3ଟା ବେଳକୁ ପୁରା ବର୍ଷା ହେଲାଣି ନା। ହାଁ, କହୁଛି ଏତେ ସେବା କଲେ ଭଲ ଲାଗୁଛି କି ଛୁଆରେ ତୁ। ମୋ ମୁଣ୍ଡ ଜୋସରେ ବିନ୍ଧୁ ଦେଖୁଥିବେ, ମୋ ମୁହଁ କେମିତି ଦେଖାଯାଉଛି ଖରା ତଳ ମାନେ ଇଏ ହେଇକି, ସେଇଟା ଜାଣୁନି। କ'ଣ କରିବା, ଚାଲ ମୁଁ ଏବେ ତେଲ ଫେଲ ଲଗେଇଦେବି। ଯାଉଛି ଏବେ ଶିରିପୁର ମାର୍କେଟ ବୁଲିବା ପାଇଁ। ଠାକୁରଙ୍କ ଦର୍ଶନ ସେପଟେ ତ କରିହେବନି ଲେଟ୍ରେ। ଏବେ ମାମାଙ୍କ ଯାଉଛୁ। ଆମେ ପୁଣି ଚାଲିଲୁ ବୁଲିବାକୁ, ନଣନ୍ଦ ଭାଉଜଙ୍କର ବୁଲିବା ମନ୍ଦିର ବୁଲିକି ସେପଟେ ବୁଲିକି ଟିକେ ଯିବୁ। ଆଉ ଏ ଖଣ୍ଡିକି ଆଇଛନ୍ତି ମୋତେ ଖାଲି ବୁଲେଇବାକୁ, ଆଉ ସିଏ ତ ବୁଲିବେନି, ମୋତେ ବୁଲଉଛନ୍ତି। ଚାଲ ଯିବା, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଯିଏ ବୁଲିବା କଥା ବୁଲିବେ। ସିଏ କିନ୍ତୁ ଚେଞ୍ଜ କରିଦେଇଛନ୍ତି, ମୁଁ କିନ୍ତୁ ଚେଞ୍ଜ କରିନି। ମୁଁ ଯାହା ପିନ୍ଧିଥିଲି ସେଇଆ ପିନ୍ଧି ଯାଉଛି। ବାହାର ଥୋଇଥିଲି, ନାଇଁ ଆଉ ଚେଞ୍ଜ କରିବ ମୋର ବଳ ନାହିଁ, କାହିଁକିନା କାଲି ବି ପୁଣି କୁଆଡ଼େ ଯିବାର ଅଛି, ସେଥିପାଇଁକା ଆଉ ଗୋଟେ ପିନ୍ଧିବି। ମୁଁ ଏତେ ହଳ ମୁଁ ଆଉ ଚେଞ୍ଜ କରିବି ଧୋଇପାରିବିନି, ବଳ ନାହିଁ ମୋର, ଦିନ ଯାକର ବଳ ସବୁ ପଳାଉଛି।
ଆମର ସବୁ କିଣାକିଣି ସରିଗଲେ। ଆମେ ଏତେବେଳକୁ ବ୍ଲଗ୍ ବନଉଛୁ ଯେ ଆମେ ମନେ ନାହିଁ ବି ଆମେ ବନେଇଯିବୁ ନା ବନେଇବୁ ନା ବନେଇବୁନି। ଆମେ ଏବେ ଘରକୁ ଯାଉଛୁ, କ'ଣ ଆଣିଛୁ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ। ଆମେ ଏବେ ଘରକୁ ଆସିଲୁ ଭାରି। ଚିକୁ, ଏମିତି କ'ଣ ଝିଲଝିଲ ହେଉଛି, ଟିକେ ଦେଖେ। ଦେଖୁନୁ, ଦେଖୁନୁ, ଟିକେ ଝିଲଝିଲି ହେଉଛି। ମା, ଅଠା ଦେଇନଥିବ ମୋର।
ଇ ଆକୁ କିଏ ଆଣିଛୁ?
ମାମା ଏତକ ସବୁ ଆଣିଛନ୍ତି। ସିଏ ରଙ୍ଗୀନ ସବୁ ତିଆରି କରୁଛନ୍ତି। କ'ଣ ତିଆରି କରିବେ ସେଥିରେ?
ମୋର କୃଷ୍ଣଙ୍କ ପାଇଁ।
ତାଙ୍କର କୃଷ୍ଣଙ୍କ ପାଇଁ ତିଆରି ହେବ। ଏଇଟା ତାଙ୍କ ପୁଅ ପାଇଁ ନା ଝିଅ ପାଇଁ? ଆଉ ଏଇଟା ତୋଳି ଦୁଇଟା ପଡ଼ିଗଲା ଆମର। ଏଇଟା ହେଉଛି ଏଇଟା ଅଠା ନା?
ନାଇଁ।
ଆଉ?
କ୍ଲେ।
କ୍ରେ ମାନେ?
କ୍ଲେ, କ୍ଲେ।
ସେଟା ମାନେ
ପିଲାଙ୍କ ଖେଳ କ୍ଲେ ଥାଏ। ଏଇଟା ପିଲାଙ୍କ ନୁହଁ।
ଆଉ?
ଏଇଟା ମାନେ କଣ କହିଲ, ଏ ଦିଟା ମାନେ କଣ କହିଲ, ଦିଟା ମିଶିକି ଆର୍ଟ କରିବାକୁ ଚାହୁଁଛ, ମାନେ ଯୋଉ ଆର୍ଟ ହଉ, ଲିପନ ଆର୍ଟ ହଉ, ଯୋଉ ଆର୍ଟ ହଉ।
ତିଆରି ହବ। ଆଉ ମାମାର ହେଉଛି ଘରେ, ଏଇ ଘରେ କିଛି ନାହିଁ ଲୋ ମାମା, ତମ ଜିନିଷ କିଛି ନାହିଁ। ମାମା, ଏ ଘର ଚାରିପଟେ ତମ ଜିନିଷ କିଛି ନାହିଁ ଲୋ। ତମ ଭାଗ୍ୟ ଖରାପ, ତମେ ପଳେଇଲ ଏଠୁ, ତମ ଜିନିଷ କିଛି ନାହିଁ। କାନ୍ଦୁଥା ବସିକି। ଏସ୍ ହେଲା, ତାଙ୍କ ନାଁ ଏଇଠି ଦେଖ, ଏସ୍ ଲେଖିଦେଲେ ଶିବଶ୍ରୀ। ଆଉ ମୁଁ ଏଇଠି ଅଛି। ମୁଁ ଆଇଲି ଏରିକି, ଏ ଭୋକ ଗଲାଇଁ। ଏ ଯାଉଛି। ସିଏ ତାଙ୍କର ଗୁପଚୁପ ଖାଇ ଦେଇକି ଆସିଛନ୍ତି, ମୁଁ ଖାଇନି। ଆଉ ଏଇଠି ଆମ ବୋଉଙ୍କୁ ଦେଖନ୍ତୁ। ଏ ବୋଉ କୁଆ ଗଲା? ଚିକୁ, ଚିକୁ ଏଇଠି ଆସିଛି। ଚିକୁ ପାଇଁ ତା ଦେଇ ଆଣିଛି। କହିବିନି ନାଁଟା, କହିବିନି। ଏଇଟା ମାମା, ଏ ନାଁଟା କହିଦେଲ।
ମୋମୋ, ମୋମୋ।
ହଁ, ଦେଖ ଆମ ବୋଉ।
ମୋମୋ କହିବୁନି ଆଉ।
ଆମ ବୋଉ ଆଜି ନୂଆ ପାଉଁଜି ପିନ୍ଧିଛନ୍ତି। ଦେଖ, ଦେଖି ବୋଉ, ଦେଖି। ଗୁଡୁ ଆମର ପିନ୍ଧିଛନ୍ତି ବ୍ରେସଲେଟ୍। ଆମ ବୋଉଙ୍କ ପାଉଁଜି କେମିତି ହେଇଛି? ରହିଥା ଟିକେ, ରହିଥା। ଦେଖ କେମିତି ହେଇଛି, ନିହାତି କମେଣ୍ଟ କରି ସମସ୍ତେ ଜଣେଇବେ। ଆମ ସୋନି ଚାକିରି କରିଛନ୍ତି ନା, ସୋନି ଦେଇଛନ୍ତି ଗିଫ୍ଟ, ଝିଅ ଦେଇଛନ୍ତି ମାଆକୁ ଗିଫ୍ଟ। ବୋଉ ଆମର ଲଗେଇକି ଥି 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 ଝୁମ ଝୁମର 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 ଝୁମର। ଦେଖ, ଗୋଡ଼ ବାଡ଼େଇଲା, ଝୁମର ଝୁମର। ଚିକୁର ତ ଦିହ ଭଲ ନାହିଁ, ହସୁଛି। ଖାଇଦଉନୁ ତୁ, ଖାଇଦେ, ଯିବା ନେଇକି କଣ ଯିବୁ ଯେ? ଖାଇଦେ ଯା, ମା ତୋର ସାଙ୍ଗ ହେଇକି ଯା। ମା, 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 ବୋଉ ତମେ ଇଏ କରିଦେ, ଦି ଜଣ ଯାକ ଖାଇଦିଅ। ଯାଉନୁ କଣ? ଆଉ ମୁଁ ଏଇଠି ପୂଜା ଜିନିଷ ଆଣିଛି, କଦଳୀ। ମୁଁ କିଛି ବି ଆଣିନି। ଦେଖ, ମୁଁ ଖାଲି ନଡ଼ୁ ଆଉ ଖଇଗୋରା ଏମିତି କ'ଣ ଶୁଖିଲା ଭୋଗ ଟିକେ ଆଣିଛି। କହିଲେ ମୁଁ ମନ୍ଦିର ଯିବି, ହନୁମାନ ମନ୍ଦିର, ସେଥିଲାଗି। ଏଥିରେ ଚାଟ ଅଛି ଆଉ ମସରୁମ୍ ଇଏ ଅଛି। ସେ ଖାଇବେ ବୋଲି ଆଣିଛନ୍ତି। ଖାଇବୁ ତୁ? ଖାଉନୁ ଷ୍ଟିକ୍ ଯୋଉ ମା ବସିକି ଖାଇଲେ ତତେ କହିବାକୁ ପଡୁଛି ସବୁ ଜିନିଷ। ଦେଖ କେମିତି ହଉଛି। ମୁଁ କିଛି ଖାଇନି, ମୁଁ ଘରେ ଗଲେ ଖାଇବି। ଚା ବୋଉ ଚାହା କରିବନି? ଆଉ କେତେବେଳକୁ କରିବ?
ମାମା ଖାଇସାରିବ।
ବୋହୁ ଚାହା ପିଇବ, ଶାଶୁ ଚାହା କରିକି ଦେବେ, ବୋହୁ ଚାହା ପିଇବ। କାହା ଘରେ ଏମିତି ଅଛି କୁହ, ଗର୍ବର କଥା।
ଶାଶୁ ମୋମୋ ଖାଉଛନ୍ତି।
ଦେଖ।
ମୋମୋ, ମୋମୋ।
ମାକୁ।
ଆଉ କଣ ଟୁକୁ ଡାକିବୁ? ଟୁକୁ ଯୋଉ ଖାଇବାକୁ ଦଉଛି ଆମକୁ।
ଏ ଦେଖିଲ, ଚନ୍ଦା କହିଲାଣି, ଦେଖିଲ, ବାପାଙ୍କୁ ଏମିତି କହିବା କଥା।
ଚନ୍ଦା, ଚନ୍ଦା, ଟୁକୁ।
ସେ ଯୋଗୁ ବାବା ଆଜି ଚିକୁକୁ ଝାଡ଼ିବେ, ଯୋଉ ଆମର ଠାକୁରଙ୍କର ବିଭୂତି ଅଛି, ଝୁଣା। ନାଇଁ, ଚିକୁକୁ ତା ବାବା ଝାଡ଼ୁନି, ଚିକୁ ନିଜେ ବି ଝାଡ଼ି ହେଇଯାଏ। ଆଜି ବାବା ଝାଡ଼ିବେ ଚିକୁକୁ। ଯା ବସେ, ଯାଉନୁ, ଖଟ ଉପରେ ବସନ୍ତି। ଖଟକୁ ଯା, ଏ ତଳକୁ ଯା। ନାଇଁ, ବସ ବସ। ହଁ, ଦେଖ ହଲୁଛୁ ସେତିକି ଏତେ କଣ? ଦେହ ବୋଲ ଦିଅ, ମୁଣ୍ଡରେ ବୋଲୁନ। କାଲି ବି ପ୍ରଭୁ ଲୋକନାଥ ଭଲ କରିଦେବେ, ବାବା ଲୋକନାଥ ଭଲ କରିଦେବେ। ଦିଅ ମୁଣ୍ଡ ଚାରିଆଡ଼େ ଗାମୁଛା ଯାକ, ଏଇ ଯୋଉ ପ୍ୟାଣ୍ଟ ଯାକ ଗଲେ। ଏଇଟା ହେଲା କେମିତି ହବ? ଉଠିବନି। ଆଜି କଣ ଏଇଟା ହଉଛୁ? ନିଜେ ସିଏ ମେଞ୍ଚେ ଖାଇ ଦଉଛି।
ଖାଇଲେ କଣ ହେଲା? ଦେହ ମୁଣ୍ଡ
କହିବ ଝୁଣା ମତେ ମମି ଅଳ୍ପ ଅଳ୍ପ କଣ ଟିକେ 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 ଦଉଛି, ବେଶୀ ଦେ ମୁଁ ଖାଇଦେବି। ଖାଇଦେ, ଆଜି ଏମିତି ହଉଛି। ଯା, ମୋ ଗୋଡ଼ରେ ମାରନି, ଯା ଆସ।
ଚୁଟି ଅଠା ହେଇଯିବ ନାଇଁ?
ଚାଲ ଚାଲ, ଝାଡ଼ା ଝାଡ଼ି ଗଲା ଶୋଇବ।
ତୁଇ ଜାଣିନୁ ବାବା, ଯେତେବେଳେ ଦଣ୍ଡ ମିଶନ ଚୁଟି ଅଠା ହେଇଯାଏ।
ଯାଉଛୁ। ଖାଇ ଦେଇଛି। ହସ କୋଉଆଡୁ ହସୁଛି ମୋ ଇଏ ଆଜି।
କାହ୍ନେଇ କହୁଛୁ, ଏଇନା ହସିଦେଲା। ଓହୋ, ଶୋଇପଡ଼େ।
ମୁଁ ଶୋଇପାରିବି।
ଆମର କ'ଣ ରୋଷେଇ ହେବ? ଭାତ ଡାଲମା ଅଛି। ବାବା କହୁଛନ୍ତି ଆଉ କିଛି କହନା, ତାଙ୍କ ମନ ଭଲ ଲାଗୁନି। ଥରେ ଏଇନା ଟିକେ ଟିକେ ସବୁ ଖାଇ ଦେଇଛୁ।
ଜେଜ।
କାଲି ପୁଣି, କାଲି ଏଇଠି ଭିଡ଼ିଓଟା ଆଜି ଭାବୁଛି ଏଣ୍ଡ କରିଦେବି। କାଲି ଆଗକୁ ଆଉ ନେବିନି। କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବ। କାଲି ଯିବି ହନୁମାନ ମନ୍ଦିର, ଆଉ କାଲି ଆପଣମାନଙ୍କୁ ଦେବି ବ୍ଲଗ୍, କାଲି ଦେବି। ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। କାଲି ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ, ନମସ୍କାର।